ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ରମ୍ଭା ତୃତୀୟା ବ୍ରତ ବିଷୟରେ। ରମ୍ଭା ତୃତୀୟା କ'ଣ, ଏହାକୁ କେଉଁମାନେ କରନ୍ତି, ଏହାର ଫଳାଫଳ କ'ଣ ମିଳିଥାଏ ଓ ଏହାର ମହତ୍ତ୍ୱ କ'ଣ ରହିଛି। ତେବେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ହିନ୍ଦୁ ଧର୍ମର ଧର୍ମ, ପୂଜା ପାଠ, ଜଗନ୍ନାଥ ସଂସ୍କୃତିର ଯେତେ ସବୁ ରହିଛି ପୌରାଣିକ ତଥ୍ୟ, ଏସବୁ ବିଷୟରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଲାଇକ୍ କରିବେ ଓ କମେଣ୍ଟରେ ଆପଣଙ୍କ ପ୍ରିୟ ପ୍ରଭୁଙ୍କର ନାମ, ଯାହାକୁ ଆପଣମାନେ ଯେଉଁ ନାମରେ ପ୍ରଭୁଙ୍କୁ ଡାକନ୍ତି, ସେହି ନାମଟି କମେଣ୍ଟ ବକ୍ସରେ ଲେଖିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ରମ୍ଭା ତୃତୀୟା ବ୍ରତ ପାଳନ କରାଯାଏ। ଗଣେଶଙ୍କ ପରି ସନ୍ତାନ, ରମ୍ଭା ପରି ସୌନ୍ଦର୍ଯ୍ୟ ଓ ପତିର ଲମ୍ବା ଆୟୁଷ ପାଇଁ ଏହି ବ୍ରତ ପାଳନ କରନ୍ତି। ଏହି ବ୍ରତକୁ ସଧବା ନାରୀମାନେ ଓ କୁଆଁରୀ କନ୍ୟାମାନେ ମଧ୍ୟ ଏହି ବ୍ରତ ପାଳନ କରନ୍ତି। କୁଆଁରୀ କନ୍ୟାମାନେ ଏହି ବ୍ରତ ପାଳନ କରିବା ଦ୍ୱାରା ସେମାନେ ତାଙ୍କର ମନଚାହତ ବରପ୍ରାପ୍ତ କରିଥାନ୍ତି। ରମ୍ଭା ହେଉଛନ୍ତି ସ୍ୱର୍ଗର ଅପସରୀ। ନଳକୁବେରଙ୍କୁ ସେ ବିବାହ କରିଥିଲେ। ସମୁଦ୍ରରେ ଅମୃତ ମନ୍ଥନ ବେଳେ ଯେଉଁ 14ଟି ରତ୍ନ ବାହାରିଥିଲା, ସେଥିମଧ୍ୟରୁ ରମ୍ଭା ଗୋଟିଏ ରତ୍ନ। ରମ୍ଭା ହେଉଛନ୍ତି ସ୍ୱର୍ଗର ଅପସରୀ। ସେ ସୌନ୍ଦର୍ଯ୍ୟର ପ୍ରତୀକ। ସେ ସୌଭାଗ୍ୟ ପ୍ରାପ୍ତି ପାଇଁ ଏହି ବ୍ରତ କରିଥିବାରୁ ଏହାର ନାମ ରମ୍ଭା ତୃତୀୟା ବୋଲି କୁହାଯାଏ। ଅନେକ ସାଧକ ଅଛନ୍ତି, ଯେଉଁମାନେ କି ରମ୍ଭା ନାମକୁ ଜପ କରି ସମ୍ମୋହନ ସିଦ୍ଧି ପ୍ରାପ୍ତ କରିଥାନ୍ତି। ତେବେ ଦେଖିବା ରମ୍ଭା ତୃତୀୟାର ମହତ୍ତ୍ୱ କ'ଣ। ଶାସ୍ତ୍ର ଅନୁସାରେ ରମ୍ଭା ତୃତୀୟା ବ୍ରତ ଅପ୍ସରା ରମ୍ଭା ସୌଭାଗ୍ୟ ପ୍ରାପ୍ତି ପାଇଁ କରିଥିଲେ। ଏଣୁ ଏହାକୁ ମାନ୍ୟତା ଅନୁସାରେ ଯେଉଁ ବି କୁଆଁରୀ କନ୍ୟା ଶ୍ରଦ୍ଧା ଓ ଭକ୍ତି ସହକାରେ ଭଲ ବର କାମନା କରି ଏହି ବ୍ରତ ପାଳନ କରିଥାଏ, ତାକୁ ମନଚାହତ ଜୀବନସାଥୀ ପ୍ରାପ୍ତ ହୋଇଥାଏ। ରମ୍ଭା ତୃତୀୟା ବ୍ରତ ଶିବ ପାର୍ବତୀଙ୍କ କୃପା ପ୍ରାପ୍ତ କରିବା ପାଇଁ ଓ ଗଣେଶ ଭଳି ବୁଦ୍ଧିମାନ ସନ୍ତାନ ପ୍ରାପ୍ତି ପାଇଁ ଓ ସୁହାଗର ରକ୍ଷା କରିବା ପାଇଁ ବିବାହିତ ମହିଳାମାନେ ପାଳନ କରିଥାନ୍ତି। ଏହି ଦିନ ମା ଲକ୍ଷ୍ମୀ ଓ ମା ସତୀଙ୍କର ବିଧିବିଧାନ ସହିତ ପୂଜା କରାଯାଏ। ମାନ୍ୟତା ଅନୁସାରେ ଯେଉଁ ବି ସଧବା ନାରୀ ଏହି ବ୍ରତ ପାଳନ କରେ, ତାର ପତିର ଆୟୁ ଲମ୍ବା ହୋଇଥାଏ। ଏହି ଦିନ ଚୁଡ଼ି ଯୋଡ଼ାକୁ ପୂଜା କରାଯାଏ ଓ ଏହି ଚୁଡ଼ି ଯୋଡ଼ାକୁ ରମ୍ଭାର ସ୍ୱରୂପ ବୋଲି ମନାଯାଇଥାଏ। ଅପ୍ସରାମାନଙ୍କର ସମ୍ବନ୍ଧ ସ୍ୱର୍ଗ ସହିତ ଯୋଡ଼ି ହୋଇଥାଏ। ଅପ୍ସରାମାନଙ୍କ ପାଖରେ ଏମିତି ଶକ୍ତି ଥାଏ ଯେ ସେମାନେ ଯାହାକୁ ବି ସମ୍ମୋହିତ କରିଦେଇ ପାରିଥାନ୍ତି। ଶାସ୍ତ୍ର ଅନୁସାରେ ଯେକୌଣସି ଋଷିମୁନିମାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଇନ୍ଦ୍ରଦେବ ଅପ୍ସରାମାନଙ୍କୁ ଆହ୍ୱାନ କରିଥାନ୍ତି। ଥରେ ଇନ୍ଦ୍ରଦେବ ଋଷି ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ରମ୍ଭାଙ୍କୁ ପଠାଇଥିଲେ। ମହର୍ଷି ରମ୍ଭାକୁ ସହସ୍ର ବର୍ଷ ପର୍ଯ୍ୟନ୍ତ ପାଷାଣ ହୋଇ ରହିବାକୁ ଶାପ ମଧ୍ୟ ଦେଇଦେଇଥିଲେ। ରମ୍ଭା ଥିଲେ ନଳକୁବେରଙ୍କ ପତ୍ନୀ। ନଳକୁବେର ଥିଲେ ଧନର ଦେବତା କୁବେରଙ୍କ ପୁତ୍ର। କୁବେର ଓ ରାବଣ ଥିଲେ ଦୁଇ ଭାଇ। ଏହି ହିସାବରେ ରମ୍ଭା ଥିଲେ ରାବଣର ପୁତ୍ରବଧୂ। କିନ୍ତୁ ରମ୍ଭାର ସୌନ୍ଦର୍ଯ୍ୟତା ଯୋଗୁଁ ରାବଣ ମଧ୍ୟ ମୋହିତ ହୋଇଯାଇଥିଲା ଓ ରମ୍ଭାର ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଥିଲା। ଏଣୁ ରମ୍ଭା ରାବଣକୁ ଅଭିଶାପ ଦେଇଥିଲେ ଯେ ସେ ଯଦି କୌଣସି ମହିଳାର ଅନିଚ୍ଛା ସତ୍ତ୍ୱେ ଯଦି କାହାକୁ ଛୁଇଁବ, ତାହେଲେ ତାର 10 ଶିର ସେହି କ୍ଷଣି ହିଁ କଟିଯିବ। ରମ୍ଭାଙ୍କୁ ମହାଲକ୍ଷ୍ମୀଙ୍କର ରୂପ ଓ ଶକ୍ତିଙ୍କର ସ୍ୱରୂପ ମନାଯାଏ। ଏଣୁ ଏହି ଦିନ ରମ୍ଭାଙ୍କୁ ପୂଜା କରିବା ଦ୍ୱାରା ଭକ୍ତକୁ ସବୁକିଛି ପ୍ରାପ୍ତ ହୋଇଥାଏ। ପୌରାଣିକ ଗଳ୍ପ ଅନୁସାରେ ଗୋଟେ ବ୍ରାହ୍ମଣ ଦମ୍ପତି ଥିଲେ। ବ୍ରାହ୍ମଣ ବାହାରକୁ ଯାଇଥିଲା ତାର କାମରେ।
କିନ୍ତୁ ସେ ବହୁତ ଦିନ ପର୍ଯ୍ୟନ୍ତ ଫେରି ପାରିନଥିଲା। ବ୍ରାହ୍ମଣୀ ଏଥିପାଇଁ ବ୍ୟାକୁଳ ହୋଇଯାଉଥିଲା। ଆଉ ଥରେ ସେ ସ୍ୱପ୍ନରେ ଦେଖିଲା ଯେ ବ୍ରାହ୍ମଣର କେଉଁଠି ଗୋଟେ ଦୁର୍ଘଟଣା ହୋଇଯାଇଛି। ଏଣୁ ସେ ବ୍ୟାକୁଳ ହେଇଗଲା, କାନ୍ଦାକନ୍ଦି କଲା। ଏହି ସମୟରେ ଲକ୍ଷ୍ମୀ ମନ୍ଦିରକୁ ଯାଇ ସେ ପୂଜା ପାଠ କଲା। ଏହି ସମୟରେ ଲକ୍ଷ୍ମୀ ଗୋଟିଏ ମହିଳାର ବେଶ ହୋଇ ତାକୁ ପଚାରିଲେ, କ'ଣ ହେଇଛି ମା ତୋର, ତୁ କାହିଁକି କେମିତି ବ୍ୟସ୍ତ ହେଉଛୁ? ତ ବ୍ରାହ୍ମଣୀଟି ସବୁ କଥା କହିଲା ତା ପତି ବିଷୟରେ। ତାପରେ ମହାଲକ୍ଷ୍ମୀ ମା ତାକୁ କହିଲେ ଯେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଯେଉଁ ତୃତୀୟା ପଡ଼ିବ, ସେଥିରେ ତୁ ରମ୍ଭା ତୃତୀୟା ବ୍ରତ ପାଳନ କରିବୁ, ତୋ ପତି ଶୀଘ୍ର ଫେରିଆସିବ। ତାପରେ ମହାଲକ୍ଷ୍ମୀଙ୍କ କହିବା ଅନୁଯାୟୀ ସେହି ବ୍ରାହ୍ମଣୀ ସେହି ବ୍ରତ ଏହି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ରମ୍ଭା ତୃତୀୟା ବ୍ରତ ପାଳନ କରିଥିଲା, ଯଥାଶକ୍ତି ପୂଜା ପାଠ କରିଥିଲା, ଉପବାସ ରହିଥିଲା। ତାପରେ ପରେ ତାର ପତି ଘରକୁ ଫେରି ଆସିଥିଲେ। ଯେଭଳି ବ୍ରାହ୍ମଣୀ ଯେଭଳି ଏହି ବ୍ରତ କରି ତାର ସ୍ୱାମୀକୁ ସେ ପାଇପାରିଥିଲା, ରକ୍ଷା କରିପାରିଥିଲା, ଫେରାଇ ଆଣିପାରିଥିଲା, ସେହିପରି ସୁହାଗ ନାରୀମାନେ ଏହି ବ୍ରତ ପାଳନ କରି ନିଜ ସ୍ୱାମୀଙ୍କର ଲମ୍ବା ଆୟୁ କରିଥାନ୍ତି, ବଢ଼ାଇଥାନ୍ତି ଓ ନିଜ ସ୍ୱାମୀଙ୍କର ରକ୍ଷା ନିମନ୍ତେ ଏହି ବ୍ରତ ପାଳନ କରିଥାନ୍ତି। ରମ୍ଭା ମଧ୍ୟ ଏହି ବ୍ରତ ତାଙ୍କ ସ୍ୱାମୀ ନଳକୁବେରଙ୍କ ରକ୍ଷା ନିମନ୍ତେ, ତାଙ୍କର ସୁହାଗ ନିମନ୍ତେ କରିଥିବାରୁ ଏହି ବ୍ରତକୁ ରମ୍ଭା ତୃତୀୟା ବୋଲି କୁହାଯାଇଥାଏ। ଆଉ ଶାସ୍ତ୍ରରେ ଏହି ବ୍ରତର ବହୁତ ମହତ୍ତ୍ୱ ରହିଛି। ଆହୁରି ମଧ୍ୟ ସୌନ୍ଦର୍ଯ୍ୟ ଯୌବନ ପ୍ରାପ୍ତି ପାଇଁ ମଧ୍ୟ ଏହି ବ୍ରତ ମହିଳାମାନେ କରିଥାନ୍ତି। ତେବେ ଇଏ ଥିଲା ଆମର ରମ୍ଭା ତୃତୀୟାର ମହତ୍ତ୍ୱ, ବ୍ରତର ମହତ୍ତ୍ୱ। ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।